ଅନ୍ୟମାନଙ୍କ ପାଇଁ ଏତେ ଟର୍ଚର୍ କରିସାରିଛି, ଏତେ ଟର୍ଚର୍ କରିସାରିଛି, ଆଉ ଏଇ ରୋଗା ଦେହରେ ବି ଟର୍ଚର୍ କରୁଛି ନିଜକୁ। ତ ଆଜି ଯଦି ମୋର କ୍ୟାନ୍ସର ଆଜି ମୋତେ ମୋର ହେଇଥାଏ, ତ କେବଳ ନିଜ ଲୋକଙ୍କ ପାଇଁ। ଆଉ ଏଇ ଦୁଃଖ ଅବସ୍ଥାରେ ବି ନା, ଏଇ କଷ୍ଟ ଭିତରେ ବି ନା ମୁଁ ଆପଣମାନଙ୍କର ସାହାଯ୍ୟ ଲୋଡ଼ୁନି, ମୋର ଦରକାର।
ପ୍ଲିଜ୍ ମାମାଙ୍କୁ ହେଲ୍ପ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି କିଛି ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି, କାହିଁକିନା ଦେହ ବିଲକୁଲ ବି ଭଲ ନାହିଁ, ବହୁତ ୱିକ୍ ଲାଗୁଛି, ବହୁତ ମାନେ ନିଶ୍ୱାସ ବଳଉଛି, ଭଲ ଲାଗୁନି ବିଲକୁଲ। ଯାହା ବି କାମ କରୁଛି ଖାଲି ବାଧ୍ୟରେ, କାହିଁକିନା ନକଲେ କାମ ହେଇପାରିବନି କିଛି। ନିଜ ପାଇଁ ମୁଁ ଟିକେ ଖାଇବି ଠିକ୍ ଟାଇମ୍ରେ, ସବୁ କରିବି, ତେଣୁ କାମ ମୋତେ କରିବାକୁ ପଡ଼ୁଛି। ସମସ୍ତେ କହୁଛନ୍ତି ରେଷ୍ଟ ନିଅନ୍ତୁ ଦିଦି, କିନ୍ତୁ ରେଷ୍ଟ ନେଉଛି, କିନ୍ତୁ କାମ ନ କଲେ ଖାଇବି କେମିତିକା? ସମସ୍ତଙ୍କ ଭାଗ୍ୟରେ ନଥାଏ ଆରାମ କରିବା, ତ ସେମିତି ଭାଗ୍ୟଟେ ମୋର। ଯେଉଁମାନେ ଭାଗ୍ୟବାନ ସେମାନଙ୍କ ପାଦରେ ହୁଏତ ଧୂଳି ଲାଗୁନଥିବ, କିନ୍ତୁ ମୁଁ ସେମିତି କିଛି କର୍ମ କରିନି ଯେ ଏତେ ଭାଗ୍ୟ ମୋର ହେବ। ତେଣୁ ଏଇ ରୋଗା ଶରୀରକୁ ନେଇକି ନା ମୁଁ ସବୁବେଳେ ଧାଉଁଛି। ତ ବହୁତ ବହୁତ ଧନ୍ୟବାଦ ସେଇ ଭାଇ ଭଉଣୀମାନଙ୍କୁ ଯେଉଁମାନେ ହେଲ୍ପ କରୁଛନ୍ତି। ଘରକୁ ଆସିକି ବି କେତେଜଣ ମୋତେ ହେଲ୍ପ କଲେଣି, ଘରକୁ ଆସୁଛନ୍ତି, ଫୋନ୍ କରିକି ଆଡ୍ରେସ୍ ବୁଝିକି ଘରକୁ ଆସୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ବାହାରୁ ପଇସା କିଛି ପଠାଉଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ କହିକି ଆପଣମାନଙ୍କୁ ମାନେ ଧନ୍ୟବାଦ କହିବାକୁ ବି ତ ମାନେ ଯେମିତି ଲାଗୁଛି ବହୁତ ଛୋଟ ୱାର୍ଡ଼ଟେ। ଏତେ ମୋତେ ହେଲ୍ପ କରିଛନ୍ତି ଆପଣମାନେ ନା, ଆପଣମାନଙ୍କ ପାଇଁ ମୁଁ ସାହସ ବାନ୍ଧୁଛି ବାହାରକୁ ଯିବା ପାଇଁ। ତେଣୁ ଏମିତିକା ସପୋର୍ଟ ମୋତେ କରନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ଯାଇନି ଦିଲ୍ଲୀ। ତ ଗଲା ପରେ ବହୁତ ଜଣ ମୋତେ ଭଉଣୀ ଫୋନ୍ କରିକି କହୁଛନ୍ତି, ଦିଦି ଆପଣ ହିମ୍ସ ଯାଆନ୍ତୁ। ହଁ, ମୁଁ ହିମ୍ସ ଯିବି, କାହିଁକିନା ମୁଁ ନିଜେ ରେଜିଷ୍ଟ୍ରେସନ୍ କରିସାରିଛି। ଦିଲ୍ଲୀ ଗଲେ ମୁଁ ନିହାତି ହିମ୍ସ ଯିବି। ଆଉ କେମୋ ନେବା ପାଇଁ ତାକତ ମୋର ନାହିଁ। ତେଣୁ ଯାହା ଭଗବାନ ଲେଖିଥିବ ଭାଗ୍ୟରେ ନା, ସେଇଆ ହେବ। ଆଉ ମୁଁ ପାରୁନି। ତାପରେ ଯଦି ବିଛଣାରେ ପଡ଼ିଯିବି ନା, ମୋ କଥା ବୁଝିବା ପାଇଁ କେହି ନାହାନ୍ତି। ପିଲାମାନେ ସେମାନଙ୍କର ବି ଭବିଷ୍ୟତ ଅଛି, ସେମାନେ ଏତେ କଷ୍ଟ ଭିତରେ ସେମାନଙ୍କୁ ପାଠ ପଢ଼ା ହେଇଛି ପଇସା ଖର୍ଚ୍ଚ କରିକି। ତେଣୁ ବହୁତ ବହୁତ ମାନେ ଏତେ ସବୁ ପ୍ରୋବ୍ଲେମ୍ ଭିତରେ ମୁଁ ରହିଛି ନା, ବହୁତ କିଛି ଜିନିଷ କହି ହେଉନି କି ସହି ବି ହେଉନି। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ନା, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ। ମୁଁ ଜାଣିଛି ଫେସବୁକ୍ରେ ବହୁତ ଜଣ ଭଉଣୀ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଲାଗି କି ଲୋକମାନେ, ଅନ୍ୟ ଲୋକମାନେ ସେମାନେ ମୋ ଭିଡ଼ିଓ ଦେଖିଛନ୍ତି, ମୋତେ କଲ୍ କରୁଛନ୍ତି ଆଉ ହେଲ୍ପ କରୁଛନ୍ତି। ତେଣୁ ପ୍ଲିଜ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକା ମୋତେ ମାନେ ସେତିକି ହେଲ୍ପ ମିଳିବ, ଯେମିତିକା ମୁଁ ଯାଇକି ବାହାରେ ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହେଉଛି, ଡାହାଣ ପଟ ହାତ ଉଠେଇବା ହିଁ ମୋର କଷ୍ଟ ହେଇଗଲାଣି। ଛୁଆମାନଙ୍କ ପାଇଁ ଟିକେ କିଛି ଦିନ ଆଉ ବଞ୍ଚିଯିବାକୁ ଚାହୁଁଛି। ପୁଅ ଯାହା ବି ହେଲେ ସିଏ ବହୁତ ଷ୍ଟ୍ରଙ୍ଗ, ବହୁତ ମାନେ ବଡ଼ ହେଇଗଲାଣି, କିନ୍ତୁ ଝିଅ ଏତେ ପର୍ଯ୍ୟନ୍ତ ବଡ଼ ହେଇନି। ଆଉ ଯେତେ ପର୍ଯ୍ୟନ୍ତ ଝିଅ ଗୋଟେ ଲାଇନ୍ରେ ନ ଧରିଛି, ସେତେ ପର୍ଯ୍ୟନ୍ତ ମୁଁ ଟିକେ ବଞ୍ଚିବାକୁ ଚାହୁଁଛି। ଆଉ ପ୍ଲିଜ୍ ଯେଉଁମାନେ ବି ନିଜର ଲୋକ, ଯେଉଁମାନେ ବାରମ୍ବାର କହୁଛନ୍ତି କି ମୋତେ ଏଇସବୁ ଜିନିଷ ଅଭିଶାପରୁ ହେଇଛି, ଆପଣମାନଙ୍କୁ ମୁଁ କାହାକୁ ବି ସାହାଯ୍ୟ ମାଗୁନି। ନିଜ ଲୋକଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ମୁହଁ ଖୋଲିନି କି କାହାକୁ ବି ହେଲ୍ପ ମାଗିନି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଫେସବୁକ୍ ଫ୍ୟାମିଲି, ଯେଉଁମାନେ ମୋତେ, ମୁଁ ତାଙ୍କୁ ଜାଣିନି, ଦେଖିନି, କିନ୍ତୁ ସେମାନେ ମୋତେ ଭିଡ଼ିଓ ମାଧ୍ୟମରେ ଦେଖିକି ତାଙ୍କ ତରଫରୁ ସେମାନେ ହାତ ବଢ଼େଇଛନ୍ତି ମୋତେ ସାହାଯ୍ୟ କରିବା ପାଇଁ, ମୁଁ ସେମାନଙ୍କ ପାଖରୁ ସାହାଯ୍ୟ ନେଉଛି। ନିଜ ଲୋକ କାହାକୁ ମୁଁ ସାହାଯ୍ୟ ମାଗୁନି, ମାଗିନି ବି କେବେ ଆଜି ପର୍ଯ୍ୟନ୍ତ। 6 ବର୍ଷ ହେଇଗଲାଣି ମୁଁ ମୋ ଯୁଦ୍ଧରେ ଏକା ମୁଁ ଲଢ଼ୁଛି। ମୁଁ କାହାକୁ ବି ମାଗିନି ସାହାଯ୍ୟ। ମୁଁ କେବଳ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋ ୟୁଟ୍ୟୁବ୍ ପରିବାର, ମୋ ଫେସବୁକ୍ ପରିବାର, ମୁଁ ସେଇମାନଙ୍କୁ ମାଗିଛି। ଆଉ ପ୍ଲିଜ୍ ମୋତେ ବାରମ୍ବାର ଏଇ କଥା କୁହନ୍ତୁନି କି ମୁଁ ଅଭିଶାପରୁ ଆଜି ଭୋଗୁଛି। ମୁଁ କ'ଣ ପାଇଁ ଭୋଗୁଛି ଆଜି ସେଟା ମୁଁ ଜାଣିଛି, ଆଉ ନିଜ ଲୋକମାନେ ବି ଜାଣିଛନ୍ତି। ନିଜକୁ ମାନେ ଆପଣମାନଙ୍କ ସାହାଯ୍ୟ, ଆଉ ଆପଣମାନେ ବି ନିଜର ବୋଲି କହିବା ବି ଯୋଗ୍ୟ ନୁହଁ, କାହିଁକି ନା ନିଜ ଲୋକ କେବେ ବି ନା ପିଠିରେ ଛୁରା ଭୁସିବନି। ବହୁତ କହିସାରିଲଣି ତ ପ୍ଲିଜ୍ ଟିକେ ଭଗବାନଙ୍କୁ ଡର। ଆଉ ଭଗବାନଙ୍କର ଯେତେବେଳେ ଚାପୁଡ଼ା ବସିବ ନା, ସେଟା କାହାକୁ ଦେଖାଯିବନି। ଆଜି ମୁଁ କ'ଣ ପାଇଁ କ୍ୟାନ୍ସରରେ ପଡ଼ିଛି ସେଟା ମୁଁ ଜାଣିଛି, ଆଉ ମୋ ନିଜ ଯେଉଁମାନେ କହୁଛନ୍ତି ନା ନିଜ ଲୋକ, ସେଇମାନେ ହିଁ ଜାଣିଛନ୍ତି। ଜଣକୁ କ୍ୟାନ୍ସର କାହିଁକି ହେଇଥାଏ ଜାଣିଛନ୍ତି? ଖାଇବା ପିଇବା ଠିକ୍ ଟାଇମ୍ରେ ନ କରିବା, ନିଦ କମ୍ପ୍ଲିଟ୍ ନ ହେବା, ମେଣ୍ଟାଲି ସବୁବେଳେ ଷ୍ଟ୍ରେସ୍ ରହିବା, କିଛି କଥାକୁ ମୁଣ୍ଡରେ ସବୁବେଳେ ଭାବିକିନା ଲୁଚି ଲୁଚି କାନ୍ଦିବା, ଆଖିର ଲୁହକୁ ପିଇଯିବା ଭିତରେ ଭିତରେ, ନିଜର ଦୁଃଖ ନିଜର କଷ୍ଟ କାହାରି ଆଗରେ ପ୍ରକାଶ ନ କରିପାରିବା, ଏଇସବୁ ଜିନିଷ ଯେମାନଙ୍କର ହେଉଥିବ ନା, ସେମାନଙ୍କୁ କ୍ୟାନ୍ସର ସୁନିଶ୍ଚିତ ହେବ। ଆଉ ଯେଉଁ ସବୁ ଜିନିଷ ଏଇଗୁଡ଼ାକ ମୁଁ ଭୁକ୍ତଭୋଗୀ। ତେଣୁ ଭଗବାନଙ୍କୁ ଡର, ଭଗବାନ ସବୁକିଛି ଦେଖୁଛି। ତମେ ଯେ ଭାବିବ ନା ଯେ ମୋତେ ଅଭିଶାପରେ କ୍ୟାନ୍ସର ହେଇଛି ଆଉ ତମେମାନେ ଭଲରେ ଅଛ ଯେ ତମମାନଙ୍କୁ କିଛି ହେଇନି, ଗର୍ବଟା ଠିକ୍ ନୁହେଁ, ଗର୍ବଟା ଠିକ୍ ନୁହେଁ। ତେଣୁ ମୋ କଷ୍ଟ ସମୟରେ ମୁଁ ତମମାନଙ୍କୁ ହେଲ୍ପ ମାଗୁନି, ମୁଁ ମୋର ୟୁଟ୍ୟୁବ୍ ଫେସବୁକ୍ ପରିବାରର ଭାଇ ଭଉଣୀମାନଙ୍କୁ ହେଲ୍ପ ମାଗିଛି। ଯେଉଁମାନେ ମୋତେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କେବେ ଦେଖିନି, ମୋତେ ସକାଳଠୁ ରାତି ପର୍ଯ୍ୟନ୍ତ କମ୍ ସେ କମ୍ ବୋଧେ 30-40ଟା ଫୋନ୍ କଲ୍ ଆସୁଛି। ମୁଁ କଥା ହେଉଛି ସେମାନଙ୍କ ସାଙ୍ଗରେ। ଯେଉଁମାନେ ପାଖାପାଖି ଅଛନ୍ତି, ବାଲେଶ୍ୱର, ସୋର, ଭଦ୍ରକ, ମାନେ ଶେରଗଡ଼, ସେମାନେ ସବୁ ଧାଇଁକି ଆସୁଛନ୍ତି ମୋ ପାଖକୁ, ମୋ ଘରକୁ ମୋତେ ଦେଖିବା ପାଇଁ। ତ ସେଇମାନଙ୍କୁ କୁହାଯିବ ମଣିଷ, ତମମାନଙ୍କୁ ନୁହଁ, ଯେଉଁମାନେ ନିଜର ନିଜର କହିକିନା ପିଠିରେ ଚୁରା ଭୁସୁଛନ୍ତି। ତ ଚାଲନ୍ତୁ, ଆଉ ବେଶୀ କିଛି ମୁଁ କଥା ହେଇପାରୁନି, ଦେହ ବହୁତ ଖରାପ ଲାଗୁଛି। ଆଜି ଗୋଟେ ଜାଗାକୁ ଯିବି, ସେଇଟା ମୁଁ ଏବେ କହିବିନି, ଯଦି ପାରିବି ସେଠି ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ତ ଚାଲନ୍ତୁ, ଯେଉଁମାନେ ବି ଭିଡ଼ିଓ ନୂଆ ଥିବେ ନା, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ, ଭଉଣୀକୁ ସପୋର୍ଟ କରିବେ ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କର ସାହାଯ୍ୟ ମୋର ନିହାତି ଜରୁରୀ। ଆଉ ପ୍ଲିଜ୍ ଲାଇକ୍ ସେୟାର ଯେତେ କରିବେ ନା, ମୋ ଭିଡ଼ିଓଟା ଆଗକୁ ଆଗକୁ ବଢ଼ିବ, ଅନ୍ୟମାନେ ଦେଖିପାରିବେ। ତ ପ୍ଲିଜ୍ ଏତିକି ଟିକେ ସାହାଯ୍ୟ କରନ୍ତୁ ଏ ଭଉଣୀକୁ। ରହୁଛି, ଜୟ ଜଗନ୍ନାଥ।